ବାଲିଅନ୍ତାରେ ବର୍ବର କାଣ୍ଡ ନେଇ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ମେ 7 ତାରିଖ ଦିନ ସକାଳ ରାମଚନ୍ଦ୍ରପୁର ନିକଟରେ ଦୁର୍ଘଟଣା ଘଟିଥିବା ନେଇ 108 ଆମ୍ବୁଲାନ୍ସକୁ କଲ୍ ଆସିଥିଲା। ଅଡ଼ଶପୁର ମେଡିକାଲରୁ ବାହାରିଥିବା 108 ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚିଥିଲା। ସେଠାରେ ପହଞ୍ଚି ଡ୍ରାଇଭର କଲ୍ କରିଥିଲା, ବ୍ୟକ୍ତିଙ୍କ ସହ ଯୋଗାଯୋଗ କରିଥିଲେ। ହେଲେ ଦୁର୍ଘଟଣାରେ ଆହତ ହୋଇଥିବା ଦୁଇ ଯୁବତୀ ପ୍ରାଇଭେଟ ଗାଡ଼ିରେ ହସ୍ପିଟାଲ ଯାଇଥିବା କହି ଆମ୍ବୁଲାନ୍ସକୁ ଫେରାଇ ଦିଆଯାଇଥିଲା। ତେବେ କିଏ ସେହି ଅଭିଯୁକ୍ତ ବ୍ୟକ୍ତି? କାହିଁକି ଆମ୍ବୁଲାନ୍ସକୁ ଫେରାଇ ଦିଆଗଲା? ଏହା ପଛରେ କୌଣସି ଷଡ଼ଯନ୍ତ୍ର ଥିଲା କି? ଏଭଳି ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ଖୋଜୁଛି ଏନ୍ଏଚ୍ଆର୍ସିର ଟିମ୍। ଘଟଣାରେ ଏନ୍ଏଚ୍ଆର୍ସିରେ ହାଜର ହୋଇଛନ୍ତି ଦୁଇ ଯୁବତୀ, 108 ଆମ୍ବୁଲାନ୍ସ ଡ୍ରାଇଭର ମଧ୍ୟ ହାଜର ହୋଇଛନ୍ତି। ସୌମ୍ୟଙ୍କ ବିରୋଧରେ ଅସଦାଚରଣ ଅଭିଯୋଗ ଆଣିଥିଲେ ଏହି ଦୁଇ ଯୁବତୀ। ଏହା ସହିତ ସୌମ୍ୟଙ୍କ ପାଇଁ ଡକାଯାଇଥିବା ଆମ୍ବୁଲାନ୍ସ ଡ୍ରାଇଭର ମଧ୍ୟ ଏନ୍ଏଚ୍ଆର୍ସି ନିକଟରେ ହାଜର ହୋଇଛନ୍ତି। ସୌମ୍ୟଙ୍କୁ ଚିକିତ୍ସା କରିଥିବା ଡାକ୍ତର ଓ ସାଙ୍ଗ ଓମ୍ ମଧ୍ୟ ହାଜର ହୋଇଛନ୍ତି। ସେପଟେ ଯେଉଁମାନେ ସେଦିନ କ୍ରାଇମ୍ ସ୍ପଟରେ ଉପସ୍ଥିତ ଥିଲେ, ଜେରା କରିବ ଟିମ୍। ପୋଲିସ ଉପସ୍ଥିତିରେ କିଭଳି ଆଇନକୁ ହାତକୁ ନେଲେ ଲୋକେ, ସେ ନେଇ ନିଲମ୍ବିତ ପୋଲିସ କର୍ମଚାରୀଙ୍କୁ ମଧ୍ୟ ଜଣ ଜଣ କରି ପଚାରିବ ଏନ୍ଏଚ୍ଆର୍ସିର ଟିମ୍। ଏନ୍ଏଚ୍ଆର୍ସିର ସରଜମିନ ତଦନ୍ତ ଚାଲିଥିବା ବେଳେ ଏଡିଜି ଲିଙ୍କରେ ମଧ୍ୟ ଆଉ କିଛିଙ୍କୁ ହୋଇପାରେ ପଚରାଉଚରା। ପୂର୍ବରୁ ବାଲିଅନ୍ତା ଥାନାର ପୂର୍ବତନ ଆଇଆଇସି, କ୍ରାଇମବ୍ରାଞ୍ଚ ଏସ୍ପି ଓ ଡିଏସ୍ପି ସହିତ ଜିଆର୍ପି ଏସ୍ପି ଓ ବିବାଦୀୟ ଏଡିଜିଙ୍କ କ୍ୱାର୍ଟରରେ କାମ କରୁଥିବା 8 ଜଣ ପୋଲିସ କର୍ମଚାରୀଙ୍କୁ ପଚରାଉଚରା କରିସାରିଛି ଏନ୍ଏଚ୍ଆର୍ସି। ଏପରିକି କ୍ରାଇମ୍ ସ୍ପଟ ଓ ସୌମ୍ୟଙ୍କ ପରିବାରକୁ ଭେଟି ମଧ୍ୟ ପଚରାଉଚରା କରିସାରିଛନ୍ତି। ତେବେ ଏନ୍ଏଚ୍ଆର୍ସିର ସ୍ୱତନ୍ତ୍ର ଟିମ୍ ଓଡ଼ିଶାରେ ପହଞ୍ଚି 5 ଦିନିଆ ଗ୍ରାଉଣ୍ଡ ଜିରୋ ଓ ଅନୁସନ୍ଧାନ ଆରମ୍ଭ କରିଛି।
11ଟା, 11:10 ଭିତରେ କଲ୍ ଆସିଥିଲା, ବୁଝିପାରିଲେ? କଲ୍ ଆସିଥିଲା, ଆମେ ଆସିଲୁ ଯେ ରାମଚନ୍ଦ୍ରପୁର କାର୍ଯ୍ୟ ପାଖରେ ଗୋଟେ ଆକ୍ସିଡେଣ୍ଟ ହେଇଛି। ଆମେ ଆସିକି ପହଞ୍ଚିଲୁ 11:34ରେ। କଲ୍ କଲୁ, ଯେଉଁ ଲୋକ ଆମକୁ କଲ୍ କରିଥିଲା ସେ ଲୋକକୁ କଲ୍ କଲୁ। ସେ ଲୋକ କହିଲା ନା, ପେସେଣ୍ଟ ପଳେଇଲେଣି। ତାପରେ ଆମେ ଫେରିଗଲୁ। ଆଉ ସେ ବାଲିଅନ୍ତା ଯେଉଁ କାର୍ଯ୍ୟ ପୋଲ ପାଖରୁ ଆକ୍ସିଡେଣ୍ଟ ହେଇଥିଲା। ଆମକୁ ତ ଫୋନ୍ କରିଥିଲେ ନା ଆମ୍ବୁଲାନ୍ସ ଯେ ଗାଡ଼ି ଆକ୍ସିଡେଣ୍ଟ ହେଇଛି, ଆସନ୍ତୁ। ଆମେ ଆସିଥିଲୁ।
ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଶ୍ରୀଧର ଆଚାର୍ଯ୍ୟ, ଭୁବନେଶ୍ୱର ରିପୋର୍ଟର। ଶ୍ରୀଧର, ବର୍ତ୍ତମାନ ସୌମ୍ୟଙ୍କ ହତ୍ୟା ଘଟଣାକୁ ନେଇ ଏକ ପ୍ରକାର ତନାଘନା ତଦନ୍ତ ଚାଲିଛି ଏବଂ ସମସ୍ତଙ୍କୁ, ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀଙ୍କ କଥା କୁହନ୍ତୁ, 108 ଆମ୍ବୁଲାନ୍ସର କର୍ମଚାରୀଙ୍କ କଥା କୁହନ୍ତୁ ବା ଦୁଇ ଯୁବତୀଙ୍କ କଥା କୁହନ୍ତୁ, ଏମାନଙ୍କୁ ଡକାଯାଉଛି, ସେମାନଙ୍କ ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ କରାଯାଉଛି। ପ୍ରତ୍ୟେକଟି ଦିଗ ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ପ୍ରତ୍ୟେକଟି ଦିଗକୁ ବର୍ତ୍ତମାନ ସମୟରେ ଗୁରୁତ୍ୱ ଦେଇ ଛାନଭିନ ଆରମ୍ଭ କରାଯାଇଛି। ଏ ବାବଦରେ ଆଉ କିଛି ଅପଡେଟ୍ ସାମ୍ନାକୁ ଆସିପାରୁଛି ବର୍ତ୍ତମାନ ସମୟରେ, ଶ୍ରୀଧର?
ନିଶ୍ଚିନ୍ତ ଭାବେ ମଧୁସ୍ମିତା, ଦେଖନ୍ତୁ, ସମସ୍ତ ଦିଗକୁ ଗୁରୁତ୍ୱର ସହକାର ନେଇ ଏନ୍ଏଚଆରସି ତଦନ୍ତ କରୁଛି ଏବଂ ପ୍ରତି ଦିଗକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି ଏବଂ ପଚରା ଉଚରା କରୁଛି। ଆପଣ ଯଦି ଦେଖିବେ, ବାଲିଅନ୍ତାର ଯୋଉ ସୌମ୍ୟରଞ୍ଜନ ହତ୍ୟା ଘଟଣାରେ କେଉଁମାନେ ଥିଲେ, ଅର୍ଥାତ୍ ସେମାନେ କିଏ ସେ ଜାଗାରେ ଉପସ୍ଥିତ ଥିଲେ ଏବଂ କୋଉମାନଙ୍କ ସହଯୋଗରେ ତାଙ୍କୁ ମେଡିକାଲ ନିଆଯାଇଥିଲା, କଣ ଥିଲା ପୁରା ଘଟଣା, ଏ ସମସ୍ତ ଦିଗକୁ ଏନ୍ଏଚଆରସି ର ଟିମ୍ ଏବେ ତଦନ୍ତ କରୁଛନ୍ତି। ଏବେ ଗୋଟେ ଚାଞ୍ଚଲ୍ୟକର ତଥ୍ୟ ଆସୁଛି। ଯେତେ ଘଟଣାକୁ ତଦନ୍ତ କରାଯାଉଛି, ସେତେ ନୂତନ ନୂତନ ତଥ୍ୟ ବା ଚାଞ୍ଚଲ୍ୟକର ବୟାନ, ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସୁଛି। ଦେଖିବେ, ଯେଭଳି ଭାବେ ତଦନ୍ତ ଚାଲିଛି, ତଦନ୍ତ ଭିତରେ ଦେଖିବେ ଏନ୍ଏଚଆରସି ର ତଦନ୍ତ ଚାଲିଛି, ତା ଭିତରେ ଯେଭଳି ଭାବେ ସୂଚନା ଚାଲିଛି, ମେ 7 ତାରିଖ ଦିନ ଯେତେବେଳେ ଦୁର୍ଘଟଣାଟି ଘଟିଥିଲା, ସେତେବେଳେ ଆମ୍ବୁଲାନ୍ସକୁ କଲ୍ କରାଯାଇଥିଲା ଏବଂ ଆମ୍ବୁଲାନ୍ସ ମଧ୍ୟ ସେ ଜାଗାକୁ ଆସିଥିଲା। ଆସିଲା ପରେ ଆମ୍ବୁଲାନ୍ସକୁ ଫେରାଇ ଦିଆଯାଇଥିଲା। କିଏ ଫେରାଇଥିଲେ, କଣ ପାଇଁ ଫେରାଇଥିଲେ? ଯେତେବେଳେ ଅନ୍ୟପଟେ ଦୁର୍ଘଟଣା ଘଟିଥିଲା, ଯୁବତୀ ଦି ଜଣଙ୍କୁ ପ୍ରାଇଭେଟ ଗାଡିରେ ହସ୍ପିଟାଲକୁ ନିଆଯାଇଥିଲା। ଅନ୍ୟପଟେ ଯେତେବେଳେ ସୌମ୍ୟରଞ୍ଜନକୁ ଆକ୍ରମଣ କରାଯାଇଥିଲା, ସେ ମଧ୍ୟ ଗୁରୁତର ଆହତ ହୋଇଥିଲେ, ସେତେବେଳେ କାହିଁକି ଆମ୍ବୁଲାନ୍ସକୁ ଫେରାଇ ଦିଆଗଲା? ସୌମ୍ୟରଞ୍ଜନକୁ କଣ ପାଇଁ ଆମ୍ବୁଲାନ୍ସ ଯୋଗେ ମେଡିକାଲ ନିଆଗଲା ନାହିଁ? ଏ ସମସ୍ତ ପ୍ରଶ୍ନ ଏବେ ଉଙ୍କି ମାରିଛି। ଏ ସମସ୍ତ ପ୍ରଶ୍ନକୁ ନେଇ ଏବେ ଏନ୍ଏଚଆରସି ତଦନ୍ତ କରୁଛି। କିନ୍ତୁ ସବୁଠାରୁ ବଡ କଥା, କିଏ ସେ ବ୍ୟକ୍ତି, କଣ ପାଇଁ ଆମ୍ବୁଲାନ୍ସ ଫେରାଇଥିଲେ, ଇଏ ହଉଛି ସବୁଠାରୁ ବଡ ପ୍ରଶ୍ନ। ଏବଂ ତାରି ଭିତରେ ଯୁବତୀ ଏବଂ ତା
ଶ୍ରୀଧର, ଯେମିତି ଆପଣ କହୁଛନ୍ତି, କିଏ ସେ ବ୍ୟକ୍ତି ଯିଏ ଆମ୍ବୁଲାନ୍ସ ସହିତ କଣ୍ଟାକ୍ଟ କରିଥିଲେ ଏବଂ କାହିଁକି ଫେରାଇ ଦିଆଗଲା, ଇଏ ସବୁ ଦିଗକୁ ନେଇ ଏନ୍ଏଚ୍ଆର୍ସି ବର୍ତ୍ତମାନ ସମୟରେ ତଦନ୍ତ କରୁଛି। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।